ଦୁଇ ପିଢ଼ିର ରାଜନୀତି ଆଗରେ ନବାଗତ ହାବି। ପଦ୍ମପୁରରେ ଚିହ୍ନା ନେତାଙ୍କୁ ପ୍ରତ୍ୟାଖ୍ୟାନ। ଚେହେରା ବନାମ ଦଳ ଲଢ଼େଇରେ ଦଳ ମାରିଲା ବାଜି। ସଙ୍କଟରେ କଂଗ୍ରେସର ଅସ୍ତିତ୍ୱ, ବିଜେପି କଲା ଫାଇଟ୍। ୮୦ ଦଶକରେ ସତ୍ୟଭୂଷଣଙ୍କର ବାଜୁଥିଲା ଡଙ୍କା। ୧୯୮୦ ଏବଂ ୧୯୮୫ ଆଉ ପରେ ୨୦୦୪ ନିର୍ବାଚନ ଜିତିଥିଲେ ସତ୍ୟଭୂଷଣ। ପଦ୍ମପୁରରେ ସବୁଠାରୁ ଅଭିଜ୍ଞ ନେତା, ହେଲେ ଉପନିର୍ବାଚନରେ ଜୀବନର ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ। ୪୦୦୦ ଭୋଟ ପାର କରିପାରି ନାହାନ୍ତି ସେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପ୍ରାୟ ୨ ଦଶନ୍ଧି ହେଲା ରାଜନୀତି କରୁଛନ୍ତି। ଏକାଧିକବାର ନିର୍ବାଚନ ଲଢ଼ିଛନ୍ତି। ୨୦୧୪ରେ ପଦ୍ମପୁର ଆସନ ଦଖଲ ମଧ୍ୟ କରିଥିଲେ। ୨୦୧୯ରେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ କଡ଼ା ଫାଇଟ୍ ଦେଇଥିଲେ। ହେଲେ ଉପନିର୍ବାଚନରେ ସେ ମଧ୍ୟ ବିଜୟ ସଂଖ୍ୟାଠାରୁ ଢେର ପଛରେ ପଡ଼ିଛନ୍ତି। ଆଉ ଏଇ ଦୁଇ ବରିଷ୍ଠ ଏବଂ ଅଭିଜ୍ଞଙ୍କୁ ନିର୍ବାଚନରେ ପରାସ୍ତ କରିଛନ୍ତି ରାଜନୀତିରେ ଅଭିଜ୍ଞତା ନଥିବା ବର୍ଷା ସିଂ ବରିହା। ସେ ରାଜନୀତିରେ ପୁରା ନୂଆ। ବାପାଙ୍କ ବିୟୋଗ ପରେ ରାଜନୀତିରେ ପାଦ ଥାପିଛନ୍ତି। ଆଉ ରାଜନୀତିର ପ୍ରଥମ ଇନିଂସ ଦମଦାର ଖେଳି ଐତିହାସିକ ବିଜୟ ହାସଲ କରିଛନ୍ତି ବର୍ଷା। ତେବେ ବିଜୟକୁ ବ୍ୟକ୍ତିଗତ ବିଜୟ କମ୍, ଦଳୀୟ ବିଜୟ ଅଧିକ ବୋଲି କୁହାଯାଉଛି। ଧାମନଗର ହାରିବା ପରେ ବିଜେଡି ପଦ୍ମପୁରରେ ତାର ସବୁ ଶକ୍ତି ଖଟାଇଥିଲା। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ୩ଟି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ବର୍ଷାଙ୍କ ପ୍ରଚାର, ଭାଷଣ ଏବଂ ଉପସ୍ଥିତି ଅପେକ୍ଷା ଦଳୀୟ ହେଭିୱେଟ୍ଙ୍କ ଭୂମିକା ଅଧିକ ଥିବା କୁହାଯାଉଛି। ସବୁଠାରୁ ବଡ଼ କଥା, ଦୁଇ ସଂଗଠକ ଏବଂ ଗ୍ରାଉଣ୍ଡ ଜିରୋ ସହ ସଂଶ୍ଳିଷ୍ଟ ଥିବା ଦୁଇ ନେତା ପରାସ୍ତ ହେବା ପଦ୍ମପୁରରେ ଚେହେରାର ହାର ବୋଲି କୁହାଯାଉଛି ଏବଂ ବର୍ଷାଙ୍କ ବିଜୟକୁ ଚେହେରା ବନାମ ଦଳ ଲଢ଼େଇରେ ଦଳର ବିଜୟ ବୋଲି କୁହାଯାଉଛି। Bureau report, Odisha Reporter.